କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେନି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମୁଖ୍ୟମନ୍ତ୍ରୀଙ୍କ ବସିବା ପାଇଁ ଅଲଗା ମଞ୍ଚ ବ୍ୟବସ୍ଥା କରାଯାଇଥିବା ବେଳେ ବିରୋଧୀ ଦଳ ନେତାଙ୍କ ବସିବା ପାଇଁ ଭିନ୍ନ ବ୍ୟବସ୍ଥାକୁ ନେଇ ସେ ନିନ୍ଦା କରିଛନ୍ତି। କାହିଁକି ଏଭଳି ଅଲଗା ବ୍ୟବସ୍ଥା କରାଗଲା ବୋଲି ସେ ପ୍ରଶ୍ନ ଉଠାଇବା ସହିତ ଆପତ୍ତି ଜଣାଇଛନ୍ତି। ଗୋଟିଏ ମଞ୍ଚରେ ନିର୍ଦ୍ଧାରିତ ଦୂରତାରେ ଆସନ ବ୍ୟବସ୍ଥା ହୋଇପାରିଥାନ୍ତା, କ'ଣ ପାଇଁ ଅଲଗା ମଞ୍ଚ ବ୍ୟବସ୍ଥା ବୋଲି କହିଛନ୍ତି ପ୍ରଦୀପ୍ତ। ସେହିପରି ଏହି ବ୍ୟୟବହୁଳ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ପ୍ରଦୀପ୍ତ ପ୍ରଶ୍ନ ଉଠାଇବା ସହିତ କେଉଁଠୁ ଏ ଟଙ୍କା ଆସିଲା ବୋଲି କହିଛନ୍ତି। ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେଡି।
ଆମ ଗଣରେ ନବୀନ ବାବୁ ଆଜି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେଇଠି ସେ ଅଲଗା ଗୋଟେ ମଞ୍ଚରେ ସ୍ୱତନ୍ତ୍ର ବସିବାର ବ୍ୟବସ୍ଥା କରିଛନ୍ତି। ସେ ସାମନ୍ତବାଦର ଗୋଟେ ପ୍ରତୀକ ଲଗାଇବା ଭଳି ଏ ଗଣତନ୍ତ୍ର ବ୍ୟବସ୍ଥାରେ କରିଛନ୍ତି ଏବଂ ଅଲଗା ଲୋକମାନେ ଅଲଗା ବସିବେ। ଆମମାନଙ୍କୁ ତାହେଲେ କରୋନା ଟେଷ୍ଟ କାହିଁକି କରାଗଲା? ଆମେ କରୋନାରେ ସଂକ୍ରମିତ ନୁହନ୍ତି, ତାର ବାହାରେ ମଧ୍ୟ ନବୀନ ବାବୁ ସେ ଅଲଗା ବସିବେ, ଏ କଥାଟାକୁ ମୁଁ ଆଜି ନିନ୍ଦା କରୁଛି। ଏବଂ ନବୀନ ବାବୁ ଆଜି ସରକାରୀ ଲୋକଙ୍କୁ ଅପୂଜ MBK ମାନେ ବି ଅଛନ୍ତି, ଯେଉଁମାନେ ଚଳଚଞ୍ଚଳ MBK ବୋଲି ତାଙ୍କର ଲିଷ୍ଟ କରାହେଇଛି, ସେମାନଙ୍କୁ ଡାକି 5000 ଟଙ୍କା ଲେଖାଏଁ ଦେଇ, ଶାଳ ଦେଇ ସେମାନଙ୍କୁ ଛୋଟିଆ ଉପହାର ଦେଉଛି ବୋଲି କହିକି ଏ କାର୍ଯ୍ୟକ୍ରମଟାକୁ ଦଳୀୟ ଭିତ୍ତିରେ ପରିବର୍ତ୍ତନ କରି କାର୍ଯ୍ୟକ୍ରମ କରିଥିବା କାରଣରୁ ଆମେ ନିନ୍ଦା କରୁଛୁ। ଏ ଜଳ ଯେଉଁ ପଇସା, ଏ RIDF NABARD ସହାୟତାର ପଇସା, କେନ୍ଦ୍ର ସରକାରର ପଇସା, 90% କେନ୍ଦ୍ର ସରକାରର ପଇସା, ରାଜ୍ୟ ସରକାରଙ୍କର 10% ପଇସାରେ ନବୀନ ବାବୁ ଯେଭଳି ଭାବରେ ଗୁମାସ୍ତାର କାମ କରିବା ବଦଳରେ ମାଲିକର କାମ କଲା ଭଳି ବ୍ୟବହାର କରିଛନ୍ତି, ତାହାକୁ ମଧ୍ୟ ମୁଁ ନିନ୍ଦା କରୁଛି।
ସମସ୍ତଙ୍କୁ ସ୍ୱାଗତ। ସାଂସଦ ପହଞ୍ଚିଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପହଞ୍ଚିଛନ୍ତି, ସେ କାହିଁ ପହଞ୍ଚିବେନି? ନିଶ୍ଚୟ ପହଞ୍ଚିବେ। ସମସ୍ତଙ୍କୁ ସମ୍ମାନ। ମୁଁ ତଳେ ଠିଆ ହେଇଛି। ମଞ୍ଚ ମହତ୍ୱପୂର୍ଣ୍ଣ ନୁହଁ, ମାଟି ମହତ୍ୱପୂର୍ଣ୍ଣ, ସେଇଟା ସମସ୍ତେ ଜାଣିବାର ଆବଶ୍ୟକତା ଅଛି।